ଗୋଟାଉଛି ବିଜେପି। ରାମକୃଷ୍ଣଙ୍କ ଯୋଡ଼ିକି ନେଇ ଚର୍ଚ୍ଚା। ଗାଁ ଗାଁରେ ଚାଲିଛି ମିଶ୍ରଣ ପର୍ବ। ଦକ୍ଷିଣ ଦଖଲରେ ବିଜେପି। କେନ୍ଦ୍ରୀୟ ନେତାଙ୍କ ଫୋକସ୍‌ରେ ବି ଦକ୍ଷିଣ। ଆଉ ବିଜେପି ହାୱାରେ ଛତ୍ରପୁର ରାଜନୀତି ଏବେ ରୋଚକ ମୋଡ଼। ୩ ପ୍ରମୁଖ ଦଳ ମଧ୍ୟରେ ଲଢେ଼ଇ ଜୋରଦାର ହେଉଥିବାବେଳେ ରେସରେ ଆଗରେ ଅଛି ବିଜେପି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବିଜେପିରେ ଯୋଗଦେବା ପରଠୁ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଏବେ ଫୁଲ୍ ସ୍ପିଡ୍‌ରେ ମାଡ଼ି ଚାଲିଛନ୍ତି। ଗୋଟିଏ ପଟେ ବିଜେଡି ଏଥର ପୁଣି ଥରେ ସୁବାସ ବେହେରାଙ୍କୁ ଟିକେଟ୍ ଦେଇଥିବା ବେଳେ ଦଳରେ ଅସନ୍ତୋଷ ଥିବା କର୍ମୀମାନଙ୍କୁ ମନାଇବାରେ ବ୍ୟସ୍ତ ସୁବାସ। ସେପଟେ 2 ଦିନ ତଳେ ସୁବାସଙ୍କୁ ବିରୋଧ କରିବା ସହ ସୁବାସଙ୍କ ପ୍ରଚାର ଗାଡ଼ିକୁ ଗାଁ ଭିତରେ ପୁରାଇ ଦେଲେନି ଲୋକେ। ଆଉ 5 ବର୍ଷର ବିକାଶର ହିସାବ ବି ମାଗିଥିଲେ।
ମୋତେ କହିଲେ ଆପଣଙ୍କର ଲୋକପ୍ରିୟତା ପରୀକ୍ଷା କରୁଛୁ ମାସେ ହେଲା କହିଲେ, ଆଉ ତାଙ୍କୁ ଆଣିକି ଦେଲେ ଭୁବନେଶ୍ୱର ବ୍ରହ୍ମପୁର ପ୍ରାର୍ଥୀଙ୍କୁ ଯେଉଁ ଆଣିଲେ ଦେଲେ, ବର୍ତ୍ତମାନ ତାଙ୍କର ପରୀକ୍ଷା ଗୋଟେ ଘଣ୍ଟା ଭିତରେ ହେଇଗଲା, ମୋର 30 ଦିନ ଧରି ହେଲା ନାହିଁ। ଏ ଛଳନା, ଏ ଛଳନାର ପ୍ରତିବାଦ ଜନସାଧାରଣ କରିବେ, ଭୋଟରମାନେ କରିବେ।
ଭାରତୀୟ ଜନତା ପାର୍ଟି ମୋତେ ସୁଯୋଗ ଦେଇଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଛତ୍ରପୁର ବିଧାନସଭାରେ ବିଜେପି ବିଧାୟକ ଭାବେ ମୁଁ ପ୍ରାର୍ଥୀ ଭାବେ ଦେଇଛନ୍ତି। ବିଧାୟକ ହେଲା ପରେ ମଧ୍ୟ ମୁଁ ପଣ୍ଡାବାବୁ ଯାହା କହିବେ ତାଙ୍କ କଥା ମୁଁ ଅକ୍ଷର ଅକ୍ଷର ଭାବେ ମୁଁ ମଧ୍ୟ ପାଳନ କରିବି। ତାଙ୍କ ନିଷ୍ପତ୍ତିକି ମୁଁ ମାନିକି ଚଲିବି। ଆପଣମାନେ ଜାଣିଥିବେ କୃଷ୍ଣ ନାୟକ ଏମିତି ଗୋଟେ ବ୍ୟକ୍ତି ପିଲା, ତା ଜୀବନରେ କାହାକୁ ଧୋକା ଦେବାର ଶିଖିନି। ଯେଉଁ ବଡ଼ ବଡ଼ ନେତା ବି ଅଛନ୍ତି, ଯେଉଁ କର୍ମୀମାନେ ଭାଇମାନେ ଅଛନ୍ତି, ତାଙ୍କ କଥା ମୁଁ ମାନି ଚାଲିବି।
ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବିଜେଡି ଛାଡ଼ିବା ପରେ ତାଙ୍କର ସମର୍ଥକମାନଙ୍କୁ ନେଇ ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ସହ ସାମିଲ ହୋଇଥିଲେ ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ ଏବଂ ତାଙ୍କ ସ୍ୱାମୀ ସହ 4 କାଉନସିଲର। ପୂର୍ବରୁ ଛତ୍ରପୁର ଏନ୍ଏସି ଏବଂ ରମ୍ଭା ଏନ୍ଏସି ବିଜେପି କବ୍ଜାରେ ଥିବାବେଳେ ଏବେ ଗଞ୍ଜାମ ଏନ୍ଏସି ମଧ୍ୟ ବିଜେପି ହାତକୁ ଆସିଛି। ଏହାରି ଭିତରେ 3ଟି ଏନ୍ଏସି କଭର କରିବା ପରେ ବିଜେଡି ପ୍ରାର୍ଥୀ ସୁବାସଙ୍କ ପାଇଁ ଏବେ କାଠିକର ପାଠ ହୋଇପଡ଼ିଯାଇଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା, ଆଦର୍ଶ ଏବଂ ଦେଶକୁ ଏକ ବିକଶିତ ଭାରତ ଗଢ଼ି ତୋଳିବାରେ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସାରା ବିଶ୍ୱରେ ଭାରତର ନାଁକୁ ଏକ ନମ୍ବର କରିବାରେ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସେହି ଉଦ୍ୟମକୁ ପାଥେୟ କରି ଆମେ ସମସ୍ତେ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ଏକ୍ସ ସରପଞ୍ଚ ଆଉ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅନେକ ସମସ୍ତ ସହଯୋଗୀ ମୋର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ଏ ଗେରୁଆମୟ ଆଜି ଆରମ୍ଭ ହୋଇନି, ଦୀର୍ଘ ଦିନରୁ ଆରମ୍ଭ ହୋଇଛି। ଦିନେ ଛଡ଼ା 2 ଦିନ ଛଡ଼ା ସମସ୍ତେ ପରିବର୍ତ୍ତନକୁ ଚାହୁଁଛନ୍ତି। ତେଣୁ ସମସ୍ତେ ଯେଉଁ ସମସ୍ତଙ୍କୁ ଚାପ ପ୍ରୟୋଗ କରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରଖାଯାଇଥିଲା, ଏ ଯେଉଁ ବିଜେଡି ସରକାର ଦୀର୍ଘ 25 ବର୍ଷ ହେଲା ଭ୍ରଷ୍ଟାଚାର କରି ସମସ୍ତଙ୍କୁ ବିଭିନ୍ନ ପ୍ରକାର ଚାପ ଦେଇ ରଖିଥିଲା, ତା ଆଉ ସେ କରିବାର ସକ୍ଷମ ହୋଇପାରିନି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତିଟି ପଞ୍ଚାୟତରେ, ପ୍ରତିଟି ଗାଁରେ ଲୋକମାନେ ଭଲ ପାଉଛନ୍ତି ଆମର ଭାରତୀୟ ଜନତା ପାର୍ଟି ସରକାରକୁ, ଆମର ନେତୃତ୍ୱକୁ, ଯିଏକି ସାରା ବିଶ୍ୱରେ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଉଥିବା କହିଛନ୍ତି ବିଜେପିରେ ମିଶୁଥିବା କର୍ମୀ। ତେବେ ପୂର୍ବରୁ ବିଧାୟକ ସୁବାସ ବେହେରାଙ୍କୁ ବିରୋଧ କରୁଥିବା କିଛି ବିଜେଡି ନେତା ପୁଣି ଥରେ ସୁବାସଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଆଉ କିଛି ବିରୋଧୀ ଏବେ ବିଜେପିରେ ଯୋଗ ଦେଇଛନ୍ତି, ଯାହାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।